ଆମେ ଏବେ ସେକ୍ଟର-୬ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛୁ। ମୋ ସହଯୋଗୀ ଗଣେଶ ଆପଣଙ୍କୁ ଚିତ୍ର ଦେଖେଇବେ, ଯେଉଁ ରାଧାକୃଷ୍ଣ ବେଶରେ ଯେଉଁ ଛୋଟ ଛୋଟ କୁନି କୁନି ପିଲା ଯେଉଁମାନେ ଅଛନ୍ତି ସମସ୍ତେ ଆସିଛନ୍ତି ଏବଂ ଏ ସ୍କୁଲକୁ ଆସିଛନ୍ତି ଏବଂ ସମସ୍ତେ ଏଇ ଯେଉଁ ଚିତ୍ର ହିଁ ଦେଖନ୍ତୁ, ଏ ଚିତ୍ର ହିଁ ବୟାନ କରୁଥିବ। ରଶ୍ମି, ଆପଣ ସେଠି ଷ୍ଟୁଡ଼ିଓରେ ବସି ଅନୁଭବ କରିପାରୁଥିବେ ଯେ କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ଆସିଛନ୍ତି ଏବଂ ଯେଉଁ ଗୁରୁମା ଯେଉଁ ରହିଲେ ତାଙ୍କର ପ୍ରତିକ୍ରିୟା ଟିକେ ନେବା। ଗୁରୁମା, କ'ଣ କହିବେ?
କୋଳେ ଗୋବିନ୍ଦ। ଆମର ପ୍ରତିବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀରେ ଆମ ଶିଶୁଙ୍କର କୃଷ୍ଣ ମେଳା ଲାଗେ। ଆଉ ଆମେ ଏଇ ଶ୍ରୀକୃଷ୍ଣ ମେଳା ମାଧ୍ୟମରେ ଆମେ ସମାଜକୁ, କୃଷ୍ଣ ମେଳା ମାଧ୍ୟମରେ ଆମେ ସମାଜକୁ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ବହୁତ କିଛି ଧାରଣା ଦେଇଥାଉ। ଆଉ ଆମର ବିଦ୍ୟାଳୟରେ ଶିଶୁଙ୍କ କୃଷ୍ଣମାନଙ୍କ ପାଇଁ ବହୁତ ବ୍ୟବସ୍ଥା ହେଇଥାଏ ସୁନ୍ଦର ଭାବରେ। ଆମେ ଦୋଳି ଖେଳଉ ଆଉ ଆମର ଦହି ହାଣ୍ଡି ବ୍ୟବସ୍ଥା ହେଇଥାଏ। ଶିଶୁମାନେ ଯେଉଁମାନେ କୃଷ୍ଣ ବେଶ ହେଇକି ଆସିଥାନ୍ତି, ସେମାନେ ଆମର ଦହି ଖାଇଥାନ୍ତି ଆଉ ବହୁତ ଖୁସି ହୁଅନ୍ତି।
କୁନି କୁନି ପିଲାମାନେ କେତେ ଜଣ ରାଧାକୃଷ୍ଣ ବେଶରେ କେତେ ଜଣ ଆସିଛନ୍ତି?
ଆମର 50 ଜଣ ପାଖାପାଖି, 54 ଜଣ ଆସିଛନ୍ତି। ଆମର କୃଷ୍ଣ ଏବଂ ରାଧା ବେଶରେ ଆସିଛନ୍ତି। ଆମେ ପ୍ରଥମେ ସେମାନଙ୍କୁ ଆଣିକି ଆମର ରାଧାକୃଷ୍ଣ ମନ୍ଦିର ଦର୍ଶନ କରେଇକି ଆଣିଲୁ। ତାପରେ ରାଧାକୃଷ୍ଣ ମନ୍ଦିର ଦର୍ଶନ ହେଇକି ଆସିଲା ପରେ ସେମାନେ ଆମର ଦହି ଖାଇଲେ। ଦହି ଖାଇସାରିଲା ପରେ ଏବେ ଆମେ ଦୋଳି ଝୁଲଣ ବ୍ୟବସ୍ଥା କରିଛୁ।
ଆଜ୍ଞା, ନିଶ୍ଚିତ ରୂପରେ ଆଉ କିଛି ପ୍ରତିକ୍ରିୟା ନେବା। ଯୋଉ ଗୁରୁଜୀ ଗୁରୁମା ଅଛନ୍ତି ତାଙ୍କ ପ୍ରତିକ୍ରିୟା ଟିକେ ନେବା ଯେ ଆଜ୍ଞା, ଗୋଟେ ସୁନ୍ଦର ପରିବେଶ, କୁନି କୁନି ଆସିଛନ୍ତି ଯୋଉ ରାଧାକୃଷ୍ଣ ବେଶରେ, ଆପଣ ମଧ୍ୟ ଉତ୍ସାହିତ, ପ୍ରତ୍ୟେକ ବର୍ଷ ଏମିତି କରାଯାଏ?
ଆଜ୍ଞା, ଆମେ ବହୁତ ଖୁସି। ଆମର ଏଇ କୁନି କୁନି ଛୁଆମାନେ କେତେ ସୁନ୍ଦର ଭାବରେ ବେଶ ହେଇ ଆସନ୍ତି, ସମସ୍ତ ସତେକି ଜଣାପଡ଼େ ଶ୍ରୀକୃଷ୍ଣ ହିଁ ଆମ ପାଖକୁ ପଳେଇ ଆସିଛନ୍ତି। ଆମେ ସେମାନଙ୍କର ଆଶୀର୍ବାଦ ମାଗୁ ଏବଂ ସମସ୍ତଙ୍କର ଜନକଲ୍ୟାଣ ପାଇଁ ସେ ଆଶୀର୍ବାଦ ଦିଅନ୍ତୁ। ଶ୍ରୀକୃଷ୍ଣଙ୍କ ଆଶୀର୍ବାଦରେ ସମସ୍ତେ ଆନନ୍ଦମୟ ହେଉ ଏବଂ ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ, ଏହା ହିଁ କାମନା।
ଆପଣ ମଧ୍ୟ ସମସ୍ତେ ସବୁ ପିଲାମାନଙ୍କୁ ନେଇକି ଏକାଠି କରିଛନ୍ତି, ସତେ ଯେମିତି ରାଧା କୃଷ୍ଣଙ୍କ ବେଶ ରାଧାମୟ ହେଇଯାଇଛି ପରିବେଶ।
ଆଜି ଦିନଟି ପୁରା ରାଧାମୟ ହେଇଛି, ଆଜି ରାଧାକୃଷ୍ଣମୟ ହେଇଛି ଏବଂ ଆଜିର ଏଇ ପବିତ୍ର ଦିନଟି ସମସ୍ତଙ୍କର ଯେମିତି ମନେ ରହିବ ଆଉ ଆଜି ଦିନଟି ସମସ୍ତେ ଏମିତି କୃଷ୍ଣ ପ୍ରେମରେ ନିଜକୁ ପ୍ରେମୀ କରିବେ, ସେଥିପାଇଁ ଆଜି ଆମେ ଏଇ କୃଷ୍ଣ ମେଳାର ଆୟୋଜନ କରିଛୁ। ଆଉ ସମସ୍ତ ଭାଇ ଭଉଣୀ, ପ୍ରାୟ 50ରୁ ଅଧିକ ଆମର ଭାଇ ଭଉଣୀ ଏଠି ରାଧାକୃଷ୍ଣ ବେଶ ହୋଇଛନ୍ତି।
ରଶ୍ମି, କେବଳ ଯେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସେକ୍ଟର-୬ରେ ପରିବେଶ ଏମିତି ରହିଛି ତା ନୁହଁ, ତମାମ ଦେଖିବେ ରାଉରକେଲା ସହରରେ ମଧ୍ୟ କୃଷ୍ଣମୟ, ରାଧାକୃଷ୍ଣମୟ ହେଇଛି, ସମସ୍ତେ ବେଶରେ ସଜେଇ ହେଇଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ ଯେଉଁ ବେଶ ଯେଉଁ ହେଇଛି, ବେଶ ଦେଖିଲେ ଆପଣ ଅନୁମାନ କରିପାରୁଥିବେ। ତମେ କ'ଣ ହେଇଛ ଆଜି? କ'ଣ ତିଆରି, କ'ଣ ହେଇକି ଆସିଛ ଆଜି?
କୃଷ୍ଣ।
କୃଷ୍ଣ। କ'ଣ କଲ ଆଜି?
ଦହି ଖାଇଲି।
ଦହି ଖାଇଲ, ଦହି ଖାଇଲ। ନିଶ୍ଚିତ ରୂପରେ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ କୁନି କୁନି ପିଲା ଯେଉଁ ଅଛନ୍ତି ସମସ୍ତେ ରାଧାକୃଷ୍ଣ ବେଶରେ ହେଇଛନ୍ତି।